ପ୍ଲସ୍ ଖବର ହିଁ।
ବିଶ୍ୱ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ସଶକ୍ତିକରଣ ହେବା ପାଇଁ ପ୍ରେରଣା ଯୋଗାଇଲେ 39 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ପ୍ରାର୍ଥୀ ବଟକୃଷ୍ଣ ସାହୁ। ଏହି ଅବସରରେ 39 ନମ୍ବର ୱାର୍ଡର ଜୟ ମହାବୀର ଯୁବକ ସଂଘ ଆନୁକୂଲ୍ୟରେ ମହିଳାମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହିଳାମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିକାଶ ଧାରାକୁ ଆଗେଇ ନେବେ, ସେଥିପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। କାରଣ ମହିଳାଙ୍କ ଉନ୍ନତିରେ ହିଁ ଦେଶର ଉନ୍ନତି ସମ୍ଭବ। ଆୟୋଜିତ କାର୍ଯ୍ୟକ୍ରମରେ ୱାର୍ଡର ବହୁ ମହିଳା, ପୁରୁଷ ଏବଂ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ।
ଆଉ ରାଜନୈତିକ ବାର୍ତ୍ତା ହେଉଛି ମାର୍ଗଦର୍ଶନ ଦେଇଛି। ଭାଇଚାରାର ଶବ୍ଦ ହେଉଛି ସମସ୍ତେ ଭଲ, ସମସ୍ତେ ସେବା କରିବାକୁ ଆସୁଛନ୍ତି।
ମହିଳା ଦିବସ ପ୍ରଥମେ ମୁଁ ତ ଏ ଅଞ୍ଚଳର ଗୋଟେ ପ୍ରାର୍ଥୀ ହେଇଛି। ମହିଳାମାନେ ବହୁତ ନିର୍ବାଚିତ ଓ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଏଇ ଯେଉଁ ତାଙ୍କର ଏଇ ଯେଉଁ ଇଏ ସିଷ୍ଟମ୍ କରିଛନ୍ତି, କ'ଣ ଏଇ ଯେଉଁ NGO system କରିକି ସମସ୍ତଙ୍କୁ ମହିଳାମାନଙ୍କୁ 10 ଜଣିଆ ଗ୍ରୁପ୍ କରିକି ଗୋଟେ ସିଷ୍ଟମ୍ କରି ସମସ୍ତଙ୍କୁ ମହିଳାଙ୍କୁ SHG group କରିକି ସମସ୍ତଙ୍କୁ ସାହାଯ୍ୟ କରୁଛି ଗଭର୍ଣ୍ଣମେଣ୍ଟ, ସାହାଯ୍ୟ କରୁଛି ଗଭର୍ଣ୍ଣମେଣ୍ଟ, ସାହାଯ୍ୟ କରୁଛି ସେମାନଙ୍କୁ ସବୁ ପ୍ରକାର ଉପଯୋଗ କରୁଛୁ। ଏବଂ କିନ୍ତୁ ଇଲେକ୍ସନ୍ ଆସିଲେ ତାଙ୍କୁ ପ୍ରେସର୍ ଦେଉଛି ଯେ ଆମକୁ ଭୋଟ୍ ଦିଅ, ଆମକୁ ଭୋଟ୍ ଦିଅ। କିନ୍ତୁ ସେମାନେ ତାଙ୍କ ସାହାଯ୍ୟ ସୁଯୋଗ ବାଟ ହେଲେ ନେଇକି ନେଇଯାଆନ୍ତି। ମୁଁ ମୋ ୱାର୍ଡ଼ରେ କି ମୋ ଏରିଆରେ ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ନିଜେ କହୁକି ହେଉଛି, ଯେଉଁମାନେ ଯେଉଁ ମହିଳା କିଛି ବିଶେଷ କି ରାତି ଅଧରେ ଯାହାର ଯେଉଁ ଅସୁବିଧା ହେବ, ମୁଁ ସମସ୍ତଙ୍କୁ ରାତି ଅଧରେ ଯେତେବେଳେ ଯିଏ ଯେଉଁ ମୁହୂର୍ତ୍ତରେ ଡାକିବ ନିଶ୍ଚୟ ସାହାଯ୍ୟ କରିବି।
ଆପଣ ଜଣେ ପ୍ରାର୍ଥୀ ହେଇଛନ୍ତି, ଯଦି ଆଗାମୀ ଦିନରେ ଜିତନ୍ତି ମହିଳାମାନଙ୍କ ପାଇଁ କ'ଣ ସବୁ କରିବେ?
ମହିଳାମାନଙ୍କର ଶୁଣନ୍ତୁ, ମୁଁ କ'ଣ କହିଦେବି ଏକଦମ ଇଏ କରିଦେବି, ମୋର ପଇସା ଅଛି ଇଏ କରିଦେବି, ଏଇଟା ବଡ଼ କଥା ନୁହଁ। ମୁଁ କହିଦେବି ଇଏ କରିଦେବି ନାହିଁ। ମୁଁ କିନ୍ତୁ ମହିଳାମାନଙ୍କୁ ସମସ୍ତଙ୍କୁ ଯାହା ବି ହେଲେ ଯାହାର ଯେଉଁ ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ଏଥିରେ ସମସ୍ତଙ୍କୁ ସାହାଯ୍ୟ କରିବି, ସାହାଯ୍ୟ କରିବି।
39 ନମ୍ବର ୱାର୍ଡ଼ ପାଇଁ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ରଣନୀତି କେମିତି ରହିବ?
ନା, ରଣନୀତି କ'ଣ, ମୁଁ ତ ରଣନୀତି ପ୍ଲାନିଂ ମୋର ସେମିତି କିଛି ନାହିଁ। ମୁଁ ଇଏ ପିଲାବେଳୁ ମାନେ ମୁଁ ବହୁତ ଗ୍ରାସରୁଟ୍ରୁ ଉଠିଛି, ଯେମିତି କହନ୍ତିନି, ମୁଁ ଏଠି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିକି ଆସିକି ଏଠି କାମ କରୁଛି। ମୁଁ ଖଣ୍ଡେ ବହୁତ ଛୋଟରୁ ମୁଁ ବଡ଼ ହେଇଛି, ମହାଜନ ଫ୍ୟାମିଲି, କିନ୍ତୁ ବହୁତ ଛୋଟରୁ ଇଏ ହେଇଛି। ଆଉ ସମସ୍ତଙ୍କୁ ମୋର ନିର୍ଭର ପ୍ରତି ନିଶ୍ଚୟ ଲୋକମାନଙ୍କୁ ସାହାଯ୍ୟ କରିବି, ଏଇ ମନୋମୂର୍ତ୍ତି ନେଇକି ମୁଁ ଇଏକୁ ଆସିଛି।
ମହିଳା ଦିବସ ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ବି ଯେତେ ବର୍ଷ ହେଲାଣି ଏଇଠି ପଟରାସାହିରେ ଅଛି, କେବେ ହେଇନଥିଲା, ଆଜି ପ୍ରଥମ ଥର ପାଇଁ ହେଉଛି, ତାକୁ ଦେଖି ଖୁସି ବି ଲାଗୁଛି। ଆଉ ମହିଳାମାନେ ହିଁ ଦେଶର ଉନ୍ନତିରେ ଆଗ ଧାଡ଼ିକୁ ଆସନ୍ତୁ, ସେଇମାନଙ୍କୁ ନେଇକି ହିଁ ପରିବର୍ତ୍ତନ ସୃଷ୍ଟି କରାଯାଇପାରିବ। ତ ମୁଁ ବି ଖୁସି ଯେ ଏତେ ମାତ୍ରାରେ ମହିଳାମାନେ ଆସିକି ଏ ଯେଉଁ ସଭାଟା ହେଇଛି ତାକୁ ସୁଚାରୁ ରୂପେ ତୁଲାଇ ପାରିଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ରହୁ ସବୁବେଳେ। ମହିଳା ସଶକ୍ତିକରଣ ଉପରେ ସମସ୍ତେ ଭାଷଣ ଦେଉଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ମହିଳାମାନେ ନିଜେ ସଶକ୍ତ ହେଇନାହାନ୍ତି କେବେ ଦେଶର ପରିବର୍ତ୍ତନ ହେବନି କି ଆଉ କେହି ତାଙ୍କୁ ନିଜେ ଜବରଦସ୍ତି ସଶକ୍ତ କରିପାରିବେନି।
ଦିବସରେ ଆମେ ସମସ୍ତ ମହିଳାଙ୍କୁ ବିଶ୍ୱସ୍ତରୀୟ ଦିବସ ଯେହେତୁ ହେଇଛି, ମହିଳାମାନଙ୍କ ପାଇଁ ଦେଶ ଗର୍ବିତ। ଆଜି ଆପଣଙ୍କର ମଦର ତେରେସା ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ସୁଷମା ସ୍ୱରାଜ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଆଜି ଆମ ଗହଣରେ ନାହାନ୍ତି, ଜୟଲଳିତା ହୁଅନ୍ତୁ, ଏମାନେ ସବୁ ଏଭଳି ଗୋଟିଏ ଗୋଟିଏ ମହିଳା ଯାହାକୁ ନେଇକି ଆଜି ଭାରତବର୍ଷ ଗର୍ବ କରୁଛି। ସେଥିପାଇଁ ଆମେମାନେ ବହୁତ ଗର୍ବିତ। ଦିବସ ତ ବହୁତ ହୁଏ ଆଜ୍ଞା, ଆମର ମାତୃ ପିତୃ ପୂଜନ ଦିବସ, ଗୁରୁ ଦିବସ, ସବୁ ଦିବସ, କିନ୍ତୁ ଦେଶକୁ ଆଗେଇ ନେବାରେ ଯେଉଁ ଭୂମିକା ମହିଳାମାନଙ୍କର ଅଛି, ତେଣୁ ମହିଳା ଦିବସ ହେଉଛି ଗୋଟେ ସ୍ୱତନ୍ତ୍ର ଦିବସ। କାରଣ ଯେଉଁ ଘରର ମହିଳା ସଶକ୍ତ ହେବ ଆଉ ସମୃଦ୍ଧି ହେବ, ସେ ଘର ପରିବାର ନିଶ୍ଚୟ ସମୃଦ୍ଧି ହେବ, ସେ ସହର ସମୃଦ୍ଧି ହେବ, ସେ ସାହି ସମୃଦ୍ଧି ହେବ, ସେ ଦେଶ ସମୃଦ୍ଧ କରିବ। ତେଣୁ ମହିଳା ହେଉଛନ୍ତି ବ୍ୟାକବୋନ୍, ଯାହାକୁ ଆମେ କହୁ ସବୁବେଳେ ଦୁର୍ଗା, ନାରୀ ଶକ୍ତି। ଶକ୍ତି ହେଉଛି ନାରୀଙ୍କ ଦେହରେ ହିଁ ସବୁଠୁ ଶକ୍ତି। ବିଭିନ୍ନ ପ୍ରକାର ରୋଲ୍ ଆପଣ ଦେଖନ୍ତୁ ଗୋଟେ ନାରୀର, ପୁରୁଷର ବିଶେଷ ଭୂମିକା କିଛି ନାହିଁ ଆଜ୍ଞା। ପୁରୁଷ କେବଳ ଗଣ୍ଡେ ରୋଜଗାର କରିକି ଘର ଚଳିବ। ଘରର କେତେ ପ୍ରକାରର ରୋଲ୍ ଗୋଟେ ମହିଳା ଉପରେ ରହିଛି, ଏଟାକୁ ହୃଦଗମ କରିବାକୁ ପଡ଼ିବ। ଆଉ ମହିଳା ଏଠି ବହୁତ ନିର୍ଯାତିତ ଆଜ୍ଞା, ଆପଣମାନେ ଜାଣିଛନ୍ତି। 21 ବର୍ଷ ଭିତରେ ମୋର ମନେ ଅଛି, 15 ବର୍ଷର କଂଗ୍ରେସ ଶାସନ ଭିତରେ ଗୋଟିଏ ଅଞ୍ଜନା କେସ୍ରେ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ବଳି ପଡ଼ିଯାଇଥିଲେ। ଆପଣମାନେ ଗଣମାଧ୍ୟମ, ଆପଣମାନେ ସେତେବେଳେ ବି ସକ୍ରିୟ ଥିଲେ, ଆଜି ବି ସକ୍ରିୟ ଅଛନ୍ତି। କିନ୍ତୁ ଆପଣମାନେ ନିଜେ ନିଜ ମନକୁ ପଚାରନ୍ତୁ, କ'ଣ ଅଞ୍ଜନା ମିଶ୍ର ପରେ ଆଜି ବନ୍ଦ ହେଇଗଲା? 21 ବର୍ଷ ଶାସନ ଭିତରେ ଏ ରାଜ୍ୟରେ ମହିଳା ନିଷ୍ପେଷିତ ହେଉନି? ମହିଳାଠୁ ଆହୁରି ଛୋଟକୁ ଆମେ ପଳେଇଗଲେଣି। ଆମେ 12 13 ବର୍ଷ, 8 ବର୍ଷ, 9 ବର୍ଷର ଝିଅଙ୍କୁ ବି ଛାଡ଼ୁନୁ। କିନ୍ତୁ ତା ଉପରେ କ'ଣ ଆଇନର ଇଏ ରହିଛି? କିଛି ରହିଛି? ମୁଁ ଆପଣମାନଙ୍କ ଜରିଆରେ ପଚାରିବା ପାଇଁ ଚାହୁଁଛି, ଆପଣମାନେ ସ୍ୱର, ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ପାଇଁ ହିଁ ଆଜି କିଛିଟା ବି ଯଦି ଏ ଦେଶ ବଞ୍ଚିଛି, ଏ ରାଜ୍ୟ ବଞ୍ଚିଛି, ସେଥିପାଇଁ ଆପଣମାନଙ୍କ ପାଇଁ ଆପଣମାନଙ୍କୁ ସର୍ବପ୍ରଥମେ କୋଟି କୋଟି ପ୍ରଣାମ କରୁଛି ଯେ ଆପଣମାନେ ସରକାରକୁ ଟର୍ଚ୍ଚ ଲାଇଟ୍।
ଆଗାମୀ ଦିନରେ
ଯେଉଁଭଳି ଭାବେ ଆମେ 38 ନମ୍ବର ୱାର୍ଡ଼ ବିକାଶକୁ ନେଇକି ଆମେ ପ୍ରାର୍ଥୀପତ୍ର ଦାଖଲ କରୁଛୁ, ଆଗାମୀ ଦିନରେ ବିକାଶକୁ ନେଇ ଲଢ଼ିବୁ। ଆଗାମୀ ଆମେ 38 ନମ୍ବର ୱାର୍ଡ଼ଟା ନିଶ୍ଚିତ ଭାବେ ବସ୍ତି ବାସିନ୍ଦା ଏରିଆ। ଯେଉଁଭଳି ବସ୍ତି ବାସିନ୍ଦାଙ୍କୁ ନେଇ ଗୋଟେ ଡଷ୍ଟବିନ୍ରେ ପକା ହେଇଛି, ଆମେ ସେ ଡଷ୍ଟବିନ୍ଟାକୁ କେମିତି ସରସ ସୁନ୍ଦର ଗଢ଼ି ଗୋଟେ ନୂତନ ଇଏ ଭାବେ ଗଢ଼ି ତୋଳିବୁ, ଏଇଟା ମୋର ଗୋଟେ ଭାବନା ରହିଛି। ନିଶ୍ଚିତ ଭାବେ ଆମେ 38 ନମ୍ବରକୁ ଗୋଟେ ସରସ ସୁନ୍ଦର କରିବୁ ଏବଂ ଆଜି ପର୍ଯ୍ୟନ୍ତ ଆମେ ସେଠି ହାରିଥିଲେ ବି ଆମେ କେବେ ସେ ଜାଗା ଛାଡ଼ିନାହୁଁ। ଆଜି ବି ଲୋକଙ୍କ ସହିତ ଅଛୁ, ଲୋକ ସମର୍ଥନରେ ଆଜି ଆମେ ଛିଡ଼ା ହେଇଛୁ। ସେଥିପାଇଁ ସେ କଂଗ୍ରେସର ଗଡ଼ ସେଠି ଆଜି ସମସ୍ତେ କହୁଛନ୍ତି ଏବଂ ଆଗାମୀ ଦିନରେ ସେ ଗଡ଼ ନିଶ୍ଚିତ ଜିତିବ ଆଉ କଂଗ୍ରେସର ବିଜୟ ବାନା ନିଶ୍ଚିତ।